ଅଛନ୍ତି, CID ଅଛି, ସେ ଯେକୌଣସି ତଦନ୍ତ, ସ୍ପେଶାଲ ବ୍ରାଞ୍ଚ ଅଛି, ସେ ତଦନ୍ତ କରିକି ଯିଏ ଦୋଷୀ ତାକୁ ବନ୍ଧା ବାନ୍ଧି ଦେବା ଦରକାର। ଖାଲି ତ ବୟାନବାଜି କଲେ ମାନେ ମୋତେ ସେ ଲୋକ ଛୁରୀ ଧରିକି ଦୌଡ଼ୁଥିଲା, ମୋତେ ସେ ଲୋକ ଭୁଜାଲି ଧରିକି ଦୌଡ଼ୁଥିଲା, ମୋତେ ସେ ମାରିଦେବ ବୋଲିଆ ବନ୍ଦ ରାଜନୀତିରେ। କାହିଁକିନା ସେ ନିଜେ ଜଣେ ଗୃହମନ୍ତ୍ରୀ, ନିଜେ ରାଜ୍ୟର ମୁଖ୍ୟ, ନିଜେ ମୁଖ୍ୟମନ୍ତ୍ରୀ। କିଏ ବୋମା ପକେଇଥିଲା? ଏବେ ତାଙ୍କ ପାଖରେ ହୋମ୍ ଡିପାର୍ଟମେଣ୍ଟ ଅଛି, କ୍ରାଇମବ୍ରାଞ୍ଚ ଅଛି, SIT ଅଛି, EW ଅଛି, ସମସ୍ତ ପ୍ରକାର ତଦନ୍ତକାରୀ ଅଧିକାର ପକେଇବ। ଏ ବୟାନବାଜି ଆବଶ୍ୟକତା ନାହିଁ। ରାଜନୀତି ଏବେ ହେଉନାହିଁ, ଏବେ ନିର୍ବାଚନ ବି ନାହିଁ, ନିର୍ବାଚନ ସରିଯାଇଛି। ଓଡ଼ିଶା ଲୋକ ଯାହା ମ୍ୟାଣ୍ଡେଟ୍ ଦେବା କଥା ଦେଇଦେଇଛନ୍ତି। ତେଣୁ ତୁମ ପାଖରେ ଯେହେତୁ କାଗଜ ଅଛି, ତୁମ ପାଖରେ କଲମ, ତୁମ ପାଖରେ ସମସ୍ତ ପ୍ରକାର ତଦନ୍ତକାରୀ ଅଧିକାରୀ ତୁମ ପାଖରେ, ଅପେକ୍ଷା ଯିଏ ଦୋଷୀ, କିଏ ଦୋଷୀ ଅଛି, କିଏ ବମ୍ ପକାଇବାକୁ ଯୋଜନା କରୁଥିଲା, ସେମିତି ଗୋଟେ ପବନକୁ ଫାଶ ପକାଇଲା ଭଳିଆ ନ କଥା କହି ଯଦି ସେ ଦୋଷୀକି ବାନ୍ଧନ୍ତେ, ଓଡ଼ିଶା ଲୋକ ଜାଣନ୍ତେ ଯେ ନା ଏଇ ଲୋକଟି ବମ୍ ପକାଇବାକୁ ଯୋଜନା କରିଥିଲା, ଏଇ ଲୋକଟି ତାଙ୍କୁ ଖଣ୍ଡା ଧରିକି ଗୋଡ଼ଉଥିଲା। ନିଜେ ଆପଣ ହେଉଛନ୍ତି ମୋହନ ମାଝୀ, ହେଉଛନ୍ତି ନିଜେ ଗୃହ ବିଭାଗ ମୁଖ୍ୟ, ଓଡ଼ିଶାର ମୁଖ୍ୟ। ଯେଉଁଠି ଚାହିଁବେ ସେଠି ଶାସନ ଚାଲିବେ, ଯେଉଁ ଜାଗାରେ ବସିବେ ସେଠି ମୁଖ୍ୟମନ୍ତ୍ରୀଙ୍କ ପଦବୀ ହିସାବରେ କାମ କରିପାରିବେ। ଯେଉଁ ସାମ୍ବିଧାନିକ ପଦବୀରେ ଯାହା ତାଙ୍କ ଉପରେ ଅଭିଯୋଗ ଅଛି, ଏ ରାଜନୈତିକ ବୟାନବାଜି, ତେଣୁ ତାକୁ ପୁଙ୍ଖାନୁ ଭାବେ ତାଙ୍କ ପାଖରେ ସମସ୍ତ ପ୍ରକାର ତଦନ୍ତ ଅଛି। ଏବଂ ଯଦି ଓଡ଼ିଶାର ତଦନ୍ତ ଭାର ତାଙ୍କୁ ଜଣାଯାଉନାହିଁ, ଓଡ଼ିଶା ତଦନ୍ତ କରେଇ ପାରିବ ନାହିଁ, ଡବଲ ଇଞ୍ଜିନ୍ ସରକାର, ଡବଲ ତଦନ୍ତ ଅଛି ଏବଂ CBI ଅଛି, ଗୁଇନ୍ଦା ବିଭାଗ ଅଛି, SIT ଅଛି, ଆତଙ୍କବାଦୀ କି ଉଗ୍ରପନ୍ଥୀ ଜଣାପଡ଼ିବ।
ଭାଇ, ଅନ୍ୟ ଏକ ଘଟଣା ଯଦି ଦେଖିବା, ଯାଜପୁର ଯେଉଁ ଧର୍ମଶାଳା ଯେଉଁ ବିଶୃଙ୍ଖଳା ଦେଖାଯାଇଛି, ରାଜନୈତିକ ବିଶୃଙ୍ଖଳା, ଏହା ମଧ୍ୟ ଗଣମାଧ୍ୟମ ଭିତରକୁ ପଳେଇ ଆସିଲା। କିନ୍ତୁ ଗଣମାଧ୍ୟମକୁ ନେଇକି ବବି ଦାସ କିଏ ଅଛନ୍ତି, କ'ଣ
ଆସିଲା, କ୍ଲାରିଫିକେସନ୍ ଦେଇଛନ୍ତି କଲେକ୍ଟର ଯେ ସେଟା ବିରଜା ପ୍ରକଳ୍ପ ଠିକ୍ ସମୟରେ ଠିକ୍ ଢଙ୍ଗରେ କାମ ହେବ, ଯେକୌଣସି ଉନ୍ନତି କାର୍ଯ୍ୟକ୍ରମ ହେବ। ଏବଂ ଯେଉଁ ହାଟରେ ଯେଉଁ ବ୍ୟବସ୍ଥା ହେଲା, କେନ୍ଦ୍ର ସରକାରଙ୍କୁ ବି ଡକେଇକି ଆଣିକି ତଦନ୍ତ କରିବେ, କିଏ ବମ୍ ପକାଇବାକୁ ଚେଷ୍ଟା କରୁଥିଲା, ସେଇଥିରୁ ଧରା ପଡ଼ିଯିବ ଓଡ଼ିଶାର ଲୋକ, କେଇ ଲୋକଟା ବମ୍ ପକାଇବାକୁ ମୁଖ୍ୟମନ୍ତ୍ରୀ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ମାଝୀଙ୍କ ଉପରେ ବମ୍ ପକାଇବାକୁ ଯୋଜନା କରୁଥିଲା। ତାକୁ ଓଡ଼ିଶାବାସୀ ଜାଣିବେ ଏଇ ଲୋକଟା ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ।
ସରକାର କିଛି ଆଲିଗେସନ୍ ଆଣିଛନ୍ତି, ସେ ଆଲିଗେସନ୍ ନେଇକି ଆପଣ କ'ଣ କହିବେ?
ଶୁଣନ୍ତୁ, ଧର୍ମଶାଳା ତ ଘଟଣା ଘଟିଲା, ଧର୍ମଶାଳା ବିଧାୟକଙ୍କୁ ନେଇ ଘଟଣା ଘଟିଥିଲା। ଘଟଣା ଘଟିଥିଲା ଯାଜପୁର ଟାଉନରେ। ଯାଜପୁର ଟାଉନରେ ଯାହା ଘଟଣା ଘଟିଲା, ସେଠାରେ ବିଧାୟକଙ୍କ ଉପରେ ଆକ୍ରମଣ ହେବା, କିନ୍ତୁ ଘଟଣା ଯେଉଁ ଘଟିଲା, ଲିକୁ ସାହୁ ଯେଉଁ ଏଫଆଇଆର୍ ଦେଲେ, ସେ ଆଧାରରେ ବବି ଦାସଙ୍କ ଭାଇକି ବନ୍ଧା ଯାଇନାହିଁ। ଦ୍ୱିତୀୟ ଦିନ ସେଠାରେ ହାଟକୁ ନେଇକି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଆସିଲା। ସେଠାରେ ତାଙ୍କର ଯେଉଁ ବିରଜା ପ୍ରକଳ୍ପକୁ ନେଇ ଗୋଟେ ଘଟଣା ଏବଂ ଯେକୌଣସି ଲୋକ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହେବା ଏବଂ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ ଉପରେ ଆକ୍ରମଣ, ଆମେ ତାକୁ ନିନ୍ଦା କରୁଛୁ। କୌଣସି ପ୍ରତିନିଧି, ଜନପ୍ରତିନିଧି ତାଙ୍କର କାର୍ଯ୍ୟଶୈଳୀକି ଯିବେ, ସବ୍ କଲେକ୍ଟର ଅଫିସ୍ ଯିବେ, କଲେକ୍ଟର ଅଫିସ୍ ଯିବେ, ନିଶ୍ଚିତ ସେ ବାବଦରେ ତାଙ୍କୁ ଆକ୍ରମଣ ହେବାଟା ଭୁଲ ହେବ। ହାଟରେ ଯେଉଁ ଅବ୍ୟବସ୍ଥା, ଗଣ୍ଡଗୋଳିଆ ପରିସ୍ଥିତି ହେଲା ବବି ଦାସଙ୍କ ପରିବାର ଲୋକମାନେ ନେଇକି, ଏବଂ ସେ ଘଟଣାର କ'ଣ ସତ୍ୟାସତ୍ୟତା କ୍ରାଇମବ୍ରାଞ୍ଚ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।